ପାଟଣାଗଡ଼ ବ୍ଲକ ମୁଣ୍ଡମୁହୁଲ ଗାଁରେ ନଳକୂପ ଖରାପ ହୋଇଥିବାରୁ ପ୍ରଶାସନକୁ ଜଣାଇଥିବା ସତ୍ତ୍ୱେ ମରାମତି ହୋଇପାରିନଥିଲା। ଏ ବିଷୟକୁ ନେଇ ଗ୍ରାମବାସୀ ଆଦ୍ୟାଶା ନ୍ୟୁଜ୍ ରିପୋର୍ଟରକୁ ଡାକି ଖବର ପ୍ରସାରଣ ପାଇଁ ଦେଇଥିଲେ। ଖବର ପ୍ରସାରଣକୁ ବିରୋଧ କରି ସରପଞ୍ଚଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଜୟଦେବ ଧରୁଆ ବାଟରେ ଜଗି ରହି ଆମ ସାମ୍ବାଦିକ ଲଳିତ ମଲ୍ଲିକଙ୍କୁ ମାଡ଼ ମାରିଥିଲେ। ଉକ୍ତ ଘଟଣାକୁ ନେଇ ଆମ ପ୍ରତିନିଧି ଥାନାରେ ଏତଲା ଦେଇଛନ୍ତି ଏବଂ ମୁଣ୍ଡମୁହୁଲ ଗାଁ ବାସିନ୍ଦା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଯଦି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ତାଙ୍କୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, Adyasha news.
ଗୋଟେ ଜିନିଷ ଯେ ଆମେ ସାଧାରଣ ପ୍ରଶାସନକେ କହିଲେ କିଛି କାମେ ନି ଲାଗ୍ବା, ଆରୁ ହେନ୍ତା ମିଡ଼ିଆ ଫିଡ଼ିଆ ଲଗେଇକରି ନ୍ୟୁଜ୍ ଫ୍ୟୁଜ୍ ବଜାଲେ ଯାକ କାମଟେ ହେଇପାରୁଛେ। ବୋଇଲେ ଆମର୍ ସାଧାରଣ ଲୋକର କୌଣସି ଭ୍ୟାଲୁ ନି ରଖବାର୍ ସେ ପ୍ରଶାସନ ମାନେ। ପାଇଲା ଯେନ୍ତା ନ୍ୟୁଜ୍ର ଆଶ୍ରୟ କାମ ହେଇପାରିଲା। ଆମେ ଆଦର୍ଶ ନ୍ୟୁଜ୍କେ ଧନ୍ୟବାଦ କରୁଛୁ।
ନି ସାରିଥାଏ ଆରୁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବାଜିଲା ବେଲକେ ଆସିକି ସାଙ୍ଗେ ସାଙ୍ଗେ ସାରିଦେଲେ। ହଁ, ନ୍ୟୁଜ୍କେ ଆଦିତ୍ୟ ନ୍ୟୁଜ୍କେ ଧନ୍ୟବାଦ ଦେଉଛି।